ନାଁ କହିଲେ?
ପ୍ରବାସୀ ନାୟକ, କୋରାପୁଟ ଜୟପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଟିକେ ବହୁତ ଦୁଃଖର ଅଛି। ଦିନେ ଘର ପୋଡ଼ିଗଲା, ପିଲା ଛୁଆ ସାନ ସାନ ଥିଲେ। ହଁ, ସାନ ସାନ ଥିଲେ ଛୁଆମାନେ, ବର୍ଷେ 2 ବର୍ଷ ହେଇଥିଲା, ଘର ପୋଡ଼ିଗଲା। ଘର ପୋଡ଼ିଗଲା, ବେଶୀ କଷ୍ଟରେ ମାଗି ଜାତି ଖାଇ ପିଲାମାନଙ୍କୁ ବଡ଼ କଲି ସାର୍। ବେଶୀ ଦୁଃଖ ମୋର ହେଲା। ଏବେ ପିଲା ଛୁଆ ବଡ଼ ହେଲା, ଆଉ ଘର ଦ୍ୱାର ଟେକିଲି, ବିଭା ଚୂଡ଼ା କଲି। ଭଗବାନ ଜଗନ୍ନାଥ ଆଶୀର୍ବାଦରେ ସବୁବେଳେ ଏବେ ଟିକେ ସୁବିଧାରେ ଅଛି। ବେଶୀ ବୃଦ୍ଧର ପାଣି ପୁଇଗଲା ଘରେ, ବାରିପଟରୁ ଛିଡ଼ା ଗୁଡ଼େ ହେଲେ ବେଶୀ ଦୁଃଖ। ଆଉ ମୋର ଦେହ କେତେବେଳେ ଭଲ ରହୁନି, ଗୋଡ଼ ବଥା ବେଶୀ, ଏମିତି ହେଇକିରି ବେଶୀ କଷ୍ଟ ପାଇଲି। ଶାଶୁ ରୋଗିଣୀ ଥିଲା, ଶାଶୁ ସାଥିରେ ଘାଣ୍ଟି ହେଲି 15 ବର୍ଷ, ସେ ପାରାଲିସିସରେ ପଡ଼ିଲେ, ତାହିଁରେ ଘାଣ୍ଟି ହେଲି। ଗୁରୁ ଘର ପୋଡ଼ିଗଲା, ତାହିଁରେ ଘାଣ୍ଟି ହେଲି। ବେଶୀ ଦୁଃଖ ଆଜ୍ଞା ମୋର ହେଲା। ଭଗବାନ ଦୟା କଲେ, ଜଗନ୍ନାଥକୁ ଡାକିଲି, ଖାଲି ଦୀପ ଗୋଟେ ଜାଳିଲି, ହେ ପ୍ରଭୁ, ମୋର କିଛି ନାହିଁ, ମୁଁ ତୋତେ ଦୀପ ଗୋଟେ ଜାଳୁଛି, ତୁ ମୋ ପିଲାମାନଙ୍କୁ ସାହା ହବ, ଆଉ ତୁ ଆଗ ମୋର ଆଉ କିଏ ଦୁନିଆରେ ଥିଲେ ମଧ୍ୟ ନାହିଁ ହେଲା। ସେଦିନଠୁ ମୋତେ ଭଗବାନ ସାହା ହେଲେ। ଝିଅକୁ ମାସ ଭିତରେ ବିବାହ କଲି, ପୁଅମାନଙ୍କୁ ବିବାହ କଲି, ନାତି ନାତୁଣୀ ତିନିଟା ହେଲା। ତାଙ୍କୁ ଟିକେ ଭଲରେ ଜଗନ୍ନାଥ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକିରି ମୋର ଶରୀର ଟିକେ ସୁସ୍ଥ କରିବା ପାଇଁ ମୁଁ ମହାପ୍ରଭୁ 15 ବର୍ଷକୁ ଏବେ ଆସିଛି ହେଲା ସାର୍, ବୁଝିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ତ ମୁଁ ସବୁଦିନ ଦେଖିବି, ଯେତିକି ଅନୁଭୂତି ହେବ ଧାଇଁ ଧାଇଁ କାମ ସାରିଦେବି। ରୋଷେଇ ଘର ଏଇଟା ଅନୁଭୂତି, ଏଇଟା ମୋର ଟିଭି ଲାଗିଥିବ ରୋଷେଇ ଘର, ସବୁବେଳେ ମୁଁ ଦେଖିବି। ଆଉ କେଉଁ ଚ୍ୟାନେଲ୍ ମୁଁ ଦେଖିବିନି, ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ମୋତେ ବେଶୀ ଖୁସି। ମହାପ୍ରଭୁ ନ ଦେଖିଲେ ମୁଁ ରୋଷେଇବାସ କରିବିନି। ପଇସା ସରିଗଲେ ପିଲାମାନଙ୍କୁ ବି ଫୋନ୍ କରିବି, ବାପାରେ ମୋତେ ପଇସା ସରିଗଲା, ମୋତେ ଆଜି କିଛି ଭଲ ଲାଗୁନି, ଆଉ ମୁଁ ମହାପ୍ରଭୁ ନ ଦେଖିଲେ ମୁଁ ବଞ୍ଚିବିନି ରେ ବୋଲେ ପିଲାମାନଙ୍କୁ ପକାଇଦେବେ। ଦୁଇଟା ପୁଅ, ଏଇ ଗୋଟେ ପୁଅ, ଆଉ ଗୋଟେ ପୁଅ ଘରେ ଅଛି, ଝିଅ ଭବାନୀପାଟଣାରେ ଦେଇଛି। ତିନି ଲୋକ ଯାକ ରାତି ପାଇଲା ବେଳକୁ ପକାଇଦେବେ। ହଁ, ତ ମୁଁ ଯେତେବେଳେ ହେଲେ ଦେଖିବି ବେଶୀ ଖୁସି ଲାଗିବ। ଆପଣ ଟିକୁଲଉଥିବେ, ମୋତେ ବେଶୀ ଖୁସି ଲାଗିବ, ବୁଝିଲେ। ସେଥିପାଇଁ ବୋଲି ଆଗେ ଆସିଲି, ଜଗନ୍ନାଥକୁ ଜଣାଉଛି, ହେ ପ୍ରଭୁ, ମା ବାପାକୁ ଭୁଲନ୍ତୁନି, ଶାଶୁ ଶ୍ୱଶୁରକୁ ଭୁଲନ୍ତୁନି, ଜଗନ୍ନାଥକୁ ଭୁଲନ୍ତୁନି ହେଲା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତ ସଂସାରକୁ ମଙ୍ଗଳରେ ରଖିଥାନ୍ତୁ, ମୋ ପରିବାରକୁ ମଙ୍ଗଳରେ ରଖିଥାନ୍ତୁ, ଆପଣମାନଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସବୁବେଳେ ଏଇନି ଥାଉ, ଆମେ ଆସିବୁ।
ଧନ୍ୟବାଦ, ଜୟ ଜଗନ୍ନାଥ।